जाएंगे। हाँ, आपको इधर किसी को अलाउ नहीं, ड्यूटी वालों को भी।
ଯା ଭାଇ, ନିୟମ ଡାଲି ଭାତ ପାଇଁ ଲାଗିଥିବେ, 100 ଲାଇନ୍ ଲାଗିଥିବେ। ଆଗକୁ ଗାଡ଼ି ଯିବା ଦେଉନାହାନ୍ତି। ବହୁତ ସାରା ଲୋକ ଆସୁଛନ୍ତି ବୁଲିବାକୁ। ଏତେ ଯଦି ଟ୍ରାଫିକ୍ ସମସ୍ୟା ରହିବ, ତାହେଲେ କାର୍ ଛାଡ଼ିବେନି। ଆଉ ଦେଖିପାରୁଥିବେ ବସ୍ ଏସବୁ ଭାଇ, ଏଠି ଏମ୍ପ୍ଲୟମାନଙ୍କର ସୁବିଧା ପାଇଁ। ଆମେ ବି କାଳେ ଗୋଟେ ଜବ୍ କରିଥାନ୍ତୁ କି, ସେମିତି ଆମକୁ ଜାଗା ମିଳିନଥାନ୍ତା ଆଜ୍ଞା।
ଜାଗା ଉପରେ ଚଢ଼ିକି ତଳେ ଗଳି।
ଏବେ ଦେଖ ଗୋଟେ ଜିନିଷ, ଏବେ ସମସ୍ତେ ମଜାରେ ଆସିଲେ, ସେଠି ଗୋଟେ ଆକ୍ସିଡେଣ୍ଟ ହେଲା।
ମାଇନ୍ସ ବୁଲବା।
ଭାଇ, କେମିତି ଲୋକ ମାନେ ନାଲକୋ ଦାମନଯୋଡ଼ି ଡ୍ରାଇଭ୍ ସ୍ଲୋ। ଏଠି ଭାଇ ଡ୍ରାଇଭ୍ ପୁରା ସ୍ଲୋ କରିବେ ଆପଣ। ଲର୍ଡ଼ ବିଶ୍ୱକର୍ମା ପୂଜା, ପଞ୍ଚ ପାତମାଳି ବକ୍ସାଇଟ୍ ମାଇନ୍ସ। ଏବଂ ଏବେ ଆମେ କିଛି ନାହିଁ ଯେ ଏତେ ଚାଲି ଚାଲି ଯାଉଛି, ମୋତେ ଟିକେ ଭଲ ଭଲ ଖାଇବା ଟିକେ ମିଳିଯିବ ବୋଲେ ମନଟା ଖୁସି। ତା ସହିତ ଛେନା ପଣା ଟିକେ ମିଳିଯାଉ, ବୁଝିଲ ନା? ଜଣା କିଏ ଜଣା? ତମେ ଭିତରେ କ'ଣ ଖାଇବା ଇଣ୍ଟରେଷ୍ଟ ରଖିଛ କହିଲ? ତମେ ଭିତରେ କ'ଣ କ'ଣ ଖାଇବା ପାଇଁ ଇଣ୍ଟରେଷ୍ଟ ରଖିଛ? ଯାହା ଖାଇବ ତାହା ମିଳିବ। ମୋତେ ଦରକାର ଛେନାପଣା 2 ଗ୍ଲାସ୍, ବୁଝିଲ ନା? ଆଉ ମୋମୋ 2 ପ୍ଲେଟ୍ ହେଲା, ଆଉ ଗୁପଚୁପ୍ ପ୍ଲେଟ୍ ମିଳିଗଲେ ବଡ଼ ଖୁସି ମୁଁ ଏ ଭିତରେ। ମୋତେ କିଛି ଆବଶ୍ୟକ ନାହିଁ କିଛି ଆଉ। ଯଦି ଭିତରେ ଗୁପଚୁପ୍ ଯଦି ଦିଆହେଇଥାନ୍ତା, ବୁଝିଲ ନା, 1000 ଲାଇନ୍ ଥାନ୍ତେ। କେଉଁ ଲାଇନ୍ ଜାଣିଛ ନା? ଅନଲିମିଟେଡ଼ ଗୁପଚୁପ୍ ବାଣ୍ଟା ହେଇଥାନ୍ତା, କ'ଣ ହେଇଥାନ୍ତା କହିଲ ଭାଇ? ଅନଲିମିଟେଡ଼ ଗୁପଚୁପ୍ ମାନେ ଏମିତି ଲାଇନ୍ ଥାନ୍ତେ ଯେ ଖାଲି ପିଟା ପିଟି ବାଡ଼ ବାଡ଼ି ହେଇଥାନ୍ତେ।
କ୍ୟାସ୍ ଥିଲା ସେତିକି।
ଫାଇନାଲ୍ ଭାଇ, ଏବେ ମାଇନ୍ସରେ ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପୁରା ସବୁଆଡ଼େ କୁହୁଡ଼ି ହେଇକିନା ଅଛି ପାହାଡ଼ ପୁରା, ପଞ୍ଚମାଳି ପୋର୍ଟ ପାହାଡ଼ ପୁରା କୁହୁଡ଼ି। ଆଉ ଏଠୁ ବକ୍ସାଇଟ୍ କଞ୍ଚାମାଲ ଦେଖୁଥିବେ ଖୋଳୁଛନ୍ତି, ଆପଣ ଦେଖେଇବି। ଏବେ ତ ଆମେ ଯାଉଛୁ ଚାଲି ଚାଲିକିନା, ଆଉ ଦେଖିବି କେତେ ଭାଇ ଗାଡ଼ି ଆସିଛି ଆଉ ତା ସହିତ କେମିତି ଟ୍ରାଫିକ୍ ଜାମ୍। ଯିଏ ବି ଆସୁଛନ୍ତି, 2 କିଲୋମିଟର ଆଗରେ ବାଇକ୍ କିମ୍ବା କାର୍କୁ ଭାଇ ରଖିକି ଆସନ୍ତୁ। ମରିଦେବେ ରେ, ମରିଦେବେ। ଓହୋ, ଏଇଟା ଆହୁରି ବହୁତ ଦୂର ଅଛି ସାଙ୍ଗମାନେ, ଆଗକୁ ଅଛି ଆହୁରି। ଦେଖିପାରୁଛନ୍ତି ଭାଇ କେମିତି ମାନେ ଗାଡ଼ି ପୁରା ଜାମ୍, ଚାରିପଟେ ରଖିବା ପାଇଁ ବି ଗାଡ଼ି ଜାଗା ନାହିଁ କୁଆଡ଼େ। ଏଇ ଏପଟରେ ତ ଦୃଶ୍ୟ ଏମିତି, ଆଉ ସେପଟେ ତ ପୁରା ଟ୍ରାଫିକ୍ ଜାମ୍। ଓ କ୍ଷୀରି, ଏଠି କ୍ଷୀରି, ସ୍ପେଶାଲ କ୍ଷୀରି। ଏଠି ବସି ଗୋଟେ ଚେଟ ପକେଇକି ଗୋଟେ କପ୍ ଧରିବ ହେଲା, କାଜୁ ଗୋଟେ ଗୋଟେ ପକେଇଦବ। ଏପଟ କୋପଟ ଆସୁଛି କି ରାସ୍ତା ଅଛି କି?
ସେ ସେପଟକୁ ପଶିଲେନି କି ଫିଲ୍ଡ?
ଓହୋ, ସେପଟେ ପଶିକି ଆସିଲେ ନାଇଁ। ଭାଇ, ଦେଖିପାରୁଛନ୍ତି କେମିତି ଭାଇ ଯୋଉ ରେଞ୍ଜ ଲୋକ ଆସୁଛନ୍ତି, ଖାଇବା କ'ଣ ପିଇବା ବି ପାଣି ମିଳିବନି ଏଠି। ଏତେ ସାରା ଦେଖିଥିବେ କେମିତି ଗାଡ଼ି ଆଉ ଫୋର୍ ହ୍ୱିଲର ପୁରା ଜାମ୍, ପୁରା ଚାଲିବା ପାଇଁ ବି ରାସ୍ତା ନାହିଁ।
ହଁ, କୋଉଠି? ହଁ, କୋଉଠି ଅଛୁ?
କହିଗଲେ ତାଙ୍କମାନେ ଆଗରେ ଅଛି ଯେ।
କୋଉଠି ଅଛୁ? ଭିଡ଼ିଓ କଲିଂ କର।
ଭିଡ଼ିଓ କଲିଂ କରି ଲୋକେସନ୍ ପଠା ଆମକୁ। ଆମେ ସବୁ ଆମ ଲୋକେସନ୍ ଦରକାର, ଲୋକେସନ୍ ଦରକାର।
ମାଇନ୍ସ ବୁଲବା।
ଭାଇ, କେମିତି ଲୋକ ମାନେ ବର୍ଷକୁ ଥରେ ବୁଲିବା ଆସିଥାନ୍ତି। କୋଉଟା କୋଉଟା କ'ଣ ନା କୁଆଡ଼େ ତାଙ୍କୁ କୁଆଡ଼େ ହେଲେ ସେମାନେ?
କିଏ କୁଆଡ଼େ? ହ୍ୟାଲୋ। ହେଇଗଲା।
ଚାରିପଟେ ଭାଇ ଲୋକ ହିଁ ଲୋକ। ଆଉ ଯଦି ଭାଇ ବର୍ଷି ଦେଲା କ'ଣ ହବ ହେ ସିଚୁଏସନ୍? ସବୁ ଖାଲି ଘାଣ୍ଟି ହେବେ କାଦରେ ଯଦି ବର୍ଷିଦେଲା ହେଲେ।
ହଁ, ଯିବା ସବୁ ଆଉ।
ଜଗନ୍ନାଥ, ଏ ଆମେ ଏପଟେ ଯିବା କାହିଁକି? ଆସ, ଏପଟେ ଯିବା ନା ଉପରେ ଉପରେ ଯିବା? ଚାଲ। ଆମେ ତ ଭାଇ ଏବେ ଚାଲି ଚାଲି ହିଁ ଯିବାକୁ ପଡ଼ିବ, କାହିଁକିନା ଯେଉଁ ପ୍ରକାର ଲୋକ ଆସୁଛନ୍ତି ବିଶ୍ୱାସ କରିପାରିବେନି। ମାନେ ଚାଲିବା ପାଇଁ ବି ରାସ୍ତା ନାହିଁ, ଆଉ ବାଇକ୍ ଷ୍ଟାଣ୍ଡ ଏବଂ କାର ଷ୍ଟାଣ୍ଡ ପାଇଁ ତ ଜାଗା ନାହିଁ ଉପରେ। କି ପରିସ୍ଥିତି ଭାଇ ଦେଖନ୍ତୁ। ଏ ଜାଗାକୁ ମନୋରଞ୍ଜନ ସୁ ହିଁ ପରଫେକ୍ଟ ଅଛି ନାଇଁ କି? ହେଡ଼ି ମୋ ସେଇଟା ଭଲ ଥିଲା ହେ, ଯେଉଁ ଦେଖିଲି ତମକୁ ନାଇଁ କି? ଯେ ଚାଲିବାଟା ବଡ଼ କଷ୍ଟ ହେଇଯିବ, ବହୁତ ଓଜନ ହେଇଯିବ ନା।
ହଁ, ସେ ଉଡଲେଣ୍ଡ।
ହଁ, ଉଡଲେଣ୍ଡଟା। ଏ ମନୋରଞ୍ଜନ, ଆମେ ଏପଟେ କାହିଁ ଯିବା କଷ୍ଟ କରି? ଏପଟେ ନ ଯିହାରି। ହଁ, ଏପଟେ ଏଇନି ଖସି ଯିବା।
କୋଉପଟେ ଯିବା? ଯିବା କି?
ଏପଟେ ଦେଖୁଥିବେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆଗକୁ ବାଇକ୍ ଛାଡ଼ୁନାହାନ୍ତି। ଆଉ ଆମେ ଏବେ ଆମକୁ ଛାଡ଼ିବେନି ବୋଲି ଆମେ ଏବେ ଏପଟେ ପଳେଇବୁ। ଓହୋ, ଚାଲ ଚାଲ, ଏପଟେ ଫାଙ୍କା ଅଛି, ଆରାମରେ ଆମେ ଯିବା। ଏ ଭାଇ କେତେ କେଡ଼େ ବଡ଼ ଗନ୍ ହେ, ଡରିଗଲି ଦେଖିକିନା।
ଗଲା।
ଆମ ଯେ ସ୍ପେଶାଲ ବସ୍ ନେବାନା କଲେ ହେଇନଥାନ୍ତା? ଆମେ ଏତେ ଚାଲି ଚାଲି ଆସୁଛୁ, ବର୍ଷ ଥରେ ଆସିବୁ। ଆମ କାରରେ ବସ୍ରେ ଆଣିଲେ ହବନି? ହେଲମେଟଟା ଗୋଟେ ଚିହ୍ନ ଥିଲେ ରଖିଦେଇଥାନ୍ତେ ନାଇଁ କି?
ପଡ଼ିବ ନେଇଯିବ।
ତ ସେ ରଖିଲେ ନେଇଯିବେ।
ନେଇଯିବ।
ନାଇଁ କହୁଛ? ହଁ, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ଆରେ, କୁଆଡ଼େ ଗଲେ ଆମ ସେ ଗାଁର ପିଲାମାନେ?
ହଁ, ତମ ଗାଁ ପିଲାମାନେ କୁଆଡ଼େ ଗଲେ? କଲ୍ କରୁନ, ଲୋକେସନ୍ ପଠେଇବାକୁ କୁହ।
କଲ୍ ନାଇଁ ନାଇଁ, ସେ ଲୋକ କଲ୍ କରୁନି, ଇଏ ୱାନ୍ ସାଇଡ୍ ହେଇଯାଉଛି, ଲାଗୁନି ଫୋନ୍।
ହେ, ଲୋକେସନ୍ ପଠେଇବାକୁ କୁହ। ଏଠି ନେଟୱାର୍କ ହବନି ହେଲେ।
ନର୍ମାଲ ଦେଖୁନ, ହଜାର ହଜାର ଲୋକ ମାନେ ଗୋଟେ ଜାଗାରେ ହେଲେ କୋଉଠି ନେଟୱାର୍କ ଇଏ।
କୁଆ ନେଟୱାର୍କ ହବ? ବହୁତ ସାରା ଭାଇ ଲୋକ ଆସିଛନ୍ତି। ଆଉ ଏବେ ତ ଆମେ ମାଇନ୍ସ ଯାଇନୁ, ଆଉ ବହୁତ ରାସ୍ତା ଅଛି, ଚାଲି ଚାଲି ଯାଉଛୁ ଏବେ। ଦେଖ ଏବେ ଦେଖ, ବସ୍ 10-15ଟା ପକେଇଥାନ୍ତେ, ସମସ୍ତେ ନେଇକିରି ଭିତରେ ଭିତରେ ଛାଛିଡ଼ା ହେଇଥାନ୍ତେ।
10-15ଟା ବସ୍ କଣ ବସିକି
ସେ ଭିତରେ ଆମ ଜାଗା ମିଳିନଥାନ୍ତା ଆଜ୍ଞା।
ଜାଗା ଉପରେ ଚଢ଼ିକି ତଳେ ଗଳି ନେଇକି କିଛି
ହେଁ, ଏବେ ଦେଖ ଗୋଟେ ଜିନିଷ, ଏବେ ସମସ୍ତେ ମଜାରେ ଆସିଲେ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ହେଲା, ସେମାନେ କ'ଣ କରିବେ ଏବେ?
ହଁ, ରିଟର୍ନ ଯିବେ ନା?
ରିଟର୍ନ ଯିବେ ନା କ'ଣ ଆସିବେ କହିଲ?
ହଁ, ସେଇଟା ଏକା।
ଉତ୍ପାତ ଗାଡ଼ି ଚଲା, ଗୋଟେ ଆକ୍ସିଡେଣ୍ଟ ହେଲା ନାଇଁ କହୁନ?
ହଁ।
ଆରାମରେ ଆସିଲେ ପହଞ୍ଚି ଦେଖି ଯାଇଥାନ୍ତେ।
ହଁ।
କାହାର ଭୁଲ କେଜାଣି ସେଇଟା, ବାଇକ୍ ବାଲାର କି ବୋଲେରୋ ବାଲାର, କାହାର ଭୁଲ ଥିବ? ବୋଲେରୋ ବାଲାର, ବାଇକ୍ ବାଲାର। ଓକେ, ନମ୍ବର ପହଞ୍ଚି ଯାଆନ୍ତୁ ଘରକୁ ନାଇଁ କି?
ବେଶୀ ସିରିୟସ୍ ହେଇଗଲା।
ତାର ନାକରୁ ବ୍ଲଡ଼ ବାହାରୁଛି ତ ନା ନାଇଁ?
ପିଟି ନେଇକି ସେ ଗ୍ଲାସରେ।
ହଁ, ତା ପିଟି ନାକରୁ ବ୍ଲଡ଼ ବାହାରୁଛି ତାର। କିଛି ନାହିଁ ଯେ ଏତେ ଚାଲି ଚାଲି ଯାଉଛି, ମୋତେ ଟିକେ ଭଲ ଭଲ ଖାଇବା ଟିକେ ମିଳିଯିବ ବୋଲେ ମନଟା ଖୁସି। ତା ସହିତ ଛେନା ପଣା ଟିକେ ମିଳିଯାଉ, ବୁଝିଲ ନା? ଜଣା କିଏ ଜଣା? ତମେ ଭିତରେ କ'ଣ ଖାଇବା ଇଣ୍ଟରେଷ୍ଟ ରଖିଛ କହିଲ? ତମେ ଭିତରେ କ'ଣ କ'ଣ ଖାଇବା ପାଇଁ ଇଣ୍ଟରେଷ୍ଟ ରଖିଛ? ଯାହା ଖାଇବ ତାହା ମିଳିବ।
ସେ ଭିତରେ
ମୋତେ ଦରକାର ଛେନାପଣା 2 ଗ୍ଲାସ୍, ବୁଝିଲ ନା? ଆଉ ମୋମୋ 2 ପ୍ଲେଟ୍ ହେଲା, ଆଉ ଗୁପଚୁପ୍ ପ୍ଲେଟ୍ ମିଳିଗଲେ ବଡ଼ ଖୁସି ମୁଁ। ଏ ଭିତରେ ମୋତେ କିଛି ଆବଶ୍ୟକ ନାହିଁ କିଛି ଆଉ। ଯଦି ଭିତରେ ଗୁପଚୁପ୍ ବାଣ୍ଟା ଯଦି ଦିଆହେଇଥାନ୍ତା, ବୁଝିଲ ନା, 1000 ଲାଇନ୍ ଥାନ୍ତେ।
ହଁ,
କୋଉ ଲାଇନ୍ ଜାଣିଛ ନା?
ମାଡ଼ ଚୋଡ଼ା ହେଇକିରି ପୁରା ଭିତରେ ସବୁ।
ଅନଲିମିଟେଡ଼ ଗୁପଚୁପ୍ ବାଣ୍ଟା ହେଇଥାନ୍ତା, କ'ଣ ହେଇଥାନ୍ତା କହିଲ ଭାଇ?
ଅନଲିମିଟେଡ଼ ଗୁପଚୁପ୍। ମାନେ ଏମିତି ଲାଇନ୍ ଥାନ୍ତେ ଯେ ଖାଲି ପିଟା ପିଟି ବାଡ଼ ବାଡ଼ି ହେଇଥାନ୍ତେ।
କେତେ ସକାଳ ଟିକେ ସକାଳ ଟିକେ।
ସକାଳେ ବୋଲେ କ'ଣ, ମୁଁ ବାହାରିଥିଲି 7ଟା ବେଳକୁ।
ହଁ, ସେ ଟାଇମ୍।
ହଁ, ଆଜି ଆମେ ହଲି ଝୁଲି ହଲି ଝୁଲି ବାହାରିଲେ। ଆମର ଏଇଟା ଶ୍ୱଶୁର ନା କ'ଣ ମାଇନ୍ସଟା ଆମେ ଆମକୁ ମିଳିଛି ରାସ୍ତା। ରହିଯ ରହିଯ, ପାପା ପରିଠୁ ଦୂରେଇ ରୁହ, ଯାହା ଖର୍ଚ୍ଚ କର।
इनका ड्यूटी है सर, हमारा ड्यूटी है सर। कोई बात नहीं, यही गाड़ी रहेगा, आराम से आओगे। पैदल जाएंगे। हाँ, आपको इधर किसी को अलाउ नहीं, ड्यूटी वालों को भी। आप बस।
ଯା ଭାଇ, ନିୟମ ନିୟମ ସମସ୍ତେ ପାଇଁ ସମାନ ନିୟମ। ଏଇଟା ଗୋଟେ ମନ ପାଇଲା ନାଇଁ କି? ନିୟମ ସମସ୍ତେ ସେମ୍ ନିୟମ ଦରକାର। ଆଉ ଆମ ତ ଆର୍ମି ଯେଉଁଠି ଥିବେ ସେଠି ସେମ୍ ନିୟମ ରହିବ। ଆଉ ଓଡ଼ିଶା ପୋଲିସ କି ନିୟମ ଚେଞ୍ଜ ହେଇଯିବ। ହଁ, ତମେ ସେପଟେ ଚାଲ, ଏପଟେ ଆସ, ଏପଟେ ଆସ। ମୁଁ ଟିକେ ଜାଗା ଦେଇଦିଅ।
ଦୂରରେ ରହିବା ପାଇଁ
ହଁ, ସମସ୍ତେ କାହା ଦୂର ରହୁଛି ଜାଣିଛ ତ? ମୁଁ ବେଶୀ ଦୂର ଅଛି, ପାପା ପରିମାଣଠୁ ବେଶୀ ଦୂର ରହିବି। ମୁଁ ଆଉ କାହାକୁ ଦୂର ରହିବିନି। ତାଙ୍କୁ ବଡ଼ ଭୟ ମୋର। ଚାଲିଲେ ଭୟ, ବାଇକ୍ ସ୍କୁଟି ଚଲେଇଲେ ଆହୁରି ପ୍ରବଳ ଭୟ। ଏବେ ଗୋଟେ ରାଉଣ୍ଡ ବର୍ଷା ହେଇଥାନ୍ତା, ଗୋଟେ ରାଉଣ୍ଡ ସମସ୍ତ ମେକଅପ୍ ଖରାପ ହେଇଯାଇଥାନ୍ତା, ବୁଝିଲ ନା? ମୁଁ ଖାଲି ଗୋଟେ ବର୍ଷା ଜଗିରେ ଅଛି। ଗୋଟେ ବର୍ଷାଟେ ହେଲେ ବଡ଼ ମଜା ଲାଗିବ ହେଲା। ବର୍ଷା ହେଲେ ଗୋଟେ ମାଇନସ୍ ହବ ଜାଣିଛ ନା? ବଡ଼ ବଡ଼ ସମସ୍ତେ କଷ୍ଟ ହେଇଛି ସମସ୍ତଙ୍କୁ, ସମସ୍ତେ ମେକଅପ୍ ପଡ଼ି ଆସିছে, ସେଟା ବଡ଼ କଷ୍ଟ।
ଆଉ କରିଦେବା, ଟିକେ ଅଛି, ଆଉ କରିଦେବା ଟିକେ ଟିକେ।
ଆଉ 5 ମିନିଟ୍ କରିଦେବା।
ହଉ, ଅଧଘଣ୍ଟା କରିଦେବା।
ନହେଲେ 2 ଘଣ୍ଟା କରିଦେବା। ଫାଇନାଲି ଏବେ ଆମେ ତ ଚାଲି ଚାଲି ହାଲିଆ ହେଇଗଲୁଣୁ। ଯାଉଛ, ଯଦି ଲେମ୍ବୁ ରସ ଟିକେ ମିଳିଯିବ ତାହେଲେ ବହୁତ ଖୁସି ଲାଗିବ।
ଆଉ ଟିକେ କହିଦିଅ ଆଉ।
ଏଁ?
ଆଉ କିଛି ଏକ୍ସଟ୍ରା କୁହ।
ଲେମ୍ବୁ ରସକୁ ତା ସହିତ କ'ଣ ଜାଣିଛ ନା? କେଦାରନାଥ, ବଦ୍ରିନାଥ ଜାଣିଛ ନା? କେଦାରନାଥରେ ଖାନ୍ଦରେ ଟିକେଟ୍ ନେବା ପାଇଁ ପଇସା ନେଉଛନ୍ତି। ଏଠି ବି ଯଦି ସେମିତି ହେଇଥିଲେ ଭଲ ହେଇଥାନ୍ତା।
ପଇସା ଦେବାକୁ ପଡ଼ିଥାନ୍ତା।
ଆଉ ପଇସା ଦେବାକୁ ପଡ଼ିବ ନା, ଫ୍ରିରେ କିଏ ନେବେ କରେ? ପୁରା ଭାଇ ଉପରେ ପୁରା କୁହୁଡ଼ି ହେଇକିନା ଅଛି। ଲାଜ କରୁଛ, ଭାବ ତମ ମ୍ୟାରେଜ୍ କରିନେଲ ହେଲା, ଭାବ ତମେ ଛୁଆ ପିଲା ହେଇନି ବୋଲି ହେଲା, ତମେ ସିଙ୍ଗିଲ୍, ମୋର ଭଳିଆ ସିଙ୍ଗିଲ୍, ବୁଝିଲ ନା? ସବୁ ଦୁଃଖ କଷ୍ଟ ଛାଡ଼ିଦିଅ ଘରେ। କ'ଣ କହୁଛ କୁହ? ଆହୁରି 2 କିଲୋମିଟର ପାଖରେ ପାଖରେ ଲେମ୍ବୁ ରସ ଦହିରେ ପାଣି ମିଳିଥିଲେ ଭଲ ହେଇଥାନ୍ତା। ଚାଲିଲେ ବଡ଼ କଷ୍ଟ ଆଜ୍ଞା। ବାଇକ୍ଟା ମନେ ରଖିଛ ତ କୋଉଠି ଅଛି? ହଁ, ମନେ ରଖେ, ବାଇକ୍ ନେଇଗଲା ହେଲେ ସରିଲା କଥା ଆମର। ଏମିତି ତ ଆମର ବାଇକ୍ଟା ବହୁତ ବ୍ରାଣ୍ଡ ବାଇକ୍, ବୁଝିଲ ନା? 3-4 ଲକ୍ଷ ଟଙ୍କାର ଗ୍ଲାମର। ବହୁତ ସାରା ଭାଇ ଲୋକ, 4-5 କିଲୋମିଟର ଏଠି ଚାଲିବାକୁ ପଡ଼ୁଛି, କାହିଁକି ନା ଆଗକୁ ଗାଡ଼ି ଯିବାକୁ ଦେଉନାହାନ୍ତି। ବହୁତ ସାରା ଲୋକ ଆସୁଛନ୍ତି ବୁଲିବାକୁ। ଏତେ ଯଦି ଟ୍ରାଫିକ୍ ସମସ୍ୟା ରହିବ ତାହେଲେ କାହାର ଛାଡ଼ିବେନି। ଆଉ ଦେଖିପାରୁଥିବେ ବସ୍ ଏସବୁ ଭାଇ ଏଠି ଏମ୍ପ୍ଲୟମାନଙ୍କର ସୁବିଧା ପାଇଁ। ଆମେ ବି କାଳେ ଗୋଟେ ଜବ୍ କରିଥାନ୍ତୁ କି, ଆମେ ବି ବସ୍ରେ ଆସିଥାନ୍ତୁ। ଆମ ଭାଗ୍ୟ ନା ବସ୍ ନାଇଁ କି? I ଗୋଟେ ଦିନ ଚାକିରି କଥା କି କରିବା ହେଲେ ବସ୍ରେ ଆଇବା ସୁବିଧାରେ। ଦେଖ, ଆମେ ଚାଲି ଚାଲି ତମ ବସ୍ ଯାଉଛନ୍ତି, କେତେ ଭାଗ୍ୟବାନ ନାହିଁ ସେମାନେ, ତାଙ୍କ ଛୁଆ ପିଲା ଭାଗ୍ୟବାନ ହେଲା। ଏଠି କ'ଣ ହେଲମେଟ୍, ଏଠି ବି ଟ୍ରାଫିକ୍ ଏତେ କି?
ହେ କେତେ ଆଉ କେତେ ରାସ୍ତା ଅଛି ହେ? କ'ଣ ସିଏ ଦଉଛି ଆହୁରି 3 କିଲୋମିଟର। ହଁ, ହଉ ବା, ଆମକୁ କ'ଣ ଅଛି? ବାପା ପରେ ଟେନସନ୍, ଆମକୁ ଟେନସନ୍ ନାହିଁ। ଚାଲି ଚାଲି
ହଁ।
ନାଇଁ କି?
ହଁ।
ଭାଇ। ଓହୋ ଭାଇ, ପୁରା ଜନଗହଳି, ଯୁଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ। ଆମେ ଭୁଲ କଲେ, ଆମେ ବଡ଼ ଭୁଲ କରିଦେଲେ।
କ'ଣ?
ଆମେ ଟିକେ ଲେସ୍ ଟିକେ ଆଣିବାର ଥିଲା, ହେଲା ହେଲେ ଖାଇ ଖାଇ ଆରାମରେ ଯାଇଥାନ୍ତେ। ଏମିତି ଅଛି କି ଜାଣିଥିଲା ଏ ହଁ କି ଆମେ ପାଣି ଧରି ଆଣିଥିଲେ।
ପାଣି।
ଥମ୍ସଅପ୍ ଫମ୍ସ ଟିକେ ଆଣିବାର ଥିଲା ଆମେ। ହଁ ହେ, ଭିତରେ ବେଲୁନ ମିଳୁଛି କି? ଭିତରେ ବେଲୁନ ବି ମିଳୁଛି କି? ହେଁ।
ହଁ, ମିଳୁଥିବ।
ଭାଇ, ପୁରା ବ୍ଲଗରେ ଆପଣ ଖାଲି ଜନସମୁଦ୍ର ଦେଖିବେ, ପଞ୍ଚମାଳିପୁଟର ଜନସମୁଦ୍ର। ମାଇନ୍ସ ମିନ୍ସ ମାଟି, ମାଟି ମିନ୍ସ ମାଇନ୍ସ, ମାଇନ୍ସ ଅର୍ଥ କ'ଣ? ମାଟି। ଏସବୁ ଏବେ ଡ୍ରେନ୍ ଯାକ ହେଉଛି ନାଇଁ କି? ଡ୍ରେନ୍ ହେଲେ ସୁବିଧା କି ପାଣି ଫାଣି ବର୍ଷା ହେଉଛି ନାଇଁ କି? ଏମିତି ପାହାଡ଼ ପାଣି ଖସିଯିବ, ହେଲେ ବି ଟିକେ ବିଜାର ଆଗା। ଏ ପହଞ୍ଚିଗଲେ। କିଏ ଗଲା? 3 କିଲୋମିଟର ଏଠି ପହଞ୍ଚିଗଲେ। ଓହୋ, ଫାଇନାଲି ଆମେ ଆଉ ରହିଲା କେତେ? ଆଉ ଗୋଟେ 10 କିଲୋମିଟର ରହିଲା ପହଞ୍ଚିବା ପାଇଁ ନାଇଁ କି? ଏବେ ଆମେ କେତେ କିଲୋମିଟର ଚାଲିଥିବା ମନୋରଞ୍ଜନ? 3 କିଲୋ ଚାଲିଥିବା। ଆଉ ଏମିତିରେ କୌଣସି ବୁଢ଼ୀ ଏଜ୍ ମା ଆସିଲେ ବହୁତ ହଇରାଣ ହେଇଯିବ, ବୁଝିଲ ନା? ଆମ ବେଳେ ପିଲାମାନେ ହାଲିଆ ହେଉଛି, ଆଉ ଏଜ୍ରେ ମାନେ ଆସିଲେ ପୁରା ଚାଲିପାରିବେନି। ବହୁତ ମାନେ ଟୋଟାଲ ମାନେ ବହୁତ ଦୂରରେ ରହିଯାଉଛି ନା ଗାଡ଼ି। ହଁ, 5 କିଲୋମିଟର। ଆମେ ଆରେ କଥା ହେଇ ଆସିଲୁଣୁ ଭାରି।
10 କିଲୋମିଟର ହେବ କି?
କୋଉଟା ଏବେ ଚାଲିବାଟା? ଚାଲିବାଟା ନା, ଆମେ ଲାଗୁଛି ଯେମିତି 3 କିଲୋମିଟର 4 କିଲୋମିଟର ଏଭରେଜ ରହିବ। ଏବେ କ'ଣ ଆମେ ଲୋକଙ୍କୁ ଅନ୍ୟ ନେଇକି ନା ଆମକୁ ଧରା ପଡ଼ୁନି ରାସ୍ତା। ଏମିତିରେ ଆସିଲେ ଆସିପାରିବାନି।
ସେମିତି ଏକଲା ଚାଲିବ ବୋଲେ ଆସିହବନି।
ନା, ଏକଲା ବୋଲେ ଆସିପାରିବାନି।
କୋଉଠି ଗାଡ଼ି?
ଏ ବର୍ଷ ଅଧିକ ଲୋକ ଆସିଛନ୍ତି। ହଁ, ନେକ୍ସଟ ଇୟର ମୁଁ ଆସିଥିଲି, ଏତେ ଲୋକ ନଥିଲେ। ପାଖାପାଖି ମୁଁ ଗାଡ଼ି ଆଣିଥିଲି ପୁରା ମୁଁ।
ପାଖାପାଖି?
ହଁ, ପାଖାପାଖି ପୁରା ଆଣିଥିଲି ଗାଡ଼ି। କାହାକୁ ସାଇଡ଼୍ ଦେବା? ଏଠି ଆମେ ସମସ୍ତେ ସମାନ।
ନାଇଁ, ମାନେ
ତା କୌଣସି ଦାୟିତ୍ୱ କାମରେ ଥିବେ, ତାଙ୍କୁ ନିହାତି ଛାଡ଼ିବା ଆମର ଆବଶ୍ୟକ। ବର୍ତ୍ତମାନ ଭାଇ ଏବେ ଆମେ ପୁରା ପାଖାପାଖି ପହଞ୍ଚିଗଲୁ, ଦେଖୁଥିବେ ପାଖରେ ପହଞ୍ଚିଗଲୁ। ଆଉ ହାଲାତ ପୁରା ଆମର ଖରାପ। ଡାଲି ଭାତ ମିଳୁଛି କି? ଯାହା ହଉ, ପେଟ ପୂଜା ଟିକେ କରିଦେବା। ଡାଲି ଭାତ ପାଇଁ ଲାଗିଥିବେ, 100 ଲାଇନ୍ ଲାଗିଥିବେ। ବ୍ୟବସ୍ଥା ଗଲେ ଦେଖିବା ଟିକେ। ଏ ତ ଦେଖିଲେ ଆମେ ଡାଲି ଭାତ ହେଇଛି, ଏବେ ଧରିଗଲେ ଡାଲି ଭାତ ପାଇଁ 100 ଲାଇନ୍ ଲାଗିଥିବ। ନାଇଁ, ଅରୁଆ ନାଇଁ, ବିପିଏଲ୍ ଚାଉଳ। ଆଜି ହେଲେ ବର୍ଷା ନୁହଁ, ବର୍ଷା ନହେଲେ ବୁଲିବା ଭଲ ଲାଗିବ। ଆଉ ବର୍ଷା ହେଲେ ଆମର ସମସ୍ତ ମେକଅପ୍ ଖରାପ ହେଇଯିବ।
ଦେଖିବାକୁ ଭଲ ଲାଗୁଛି।
ଦେଖିବା ପାଇଁ ଅନ୍ୟ ଇଚ୍ଛା ହେବନି। ଆଉ ମାଙ୍କଡ଼ ଭୟଙ୍କର। ଉପରେ ଟିକେ ଲୋକ କମ, ସିଆଡ଼େ ଲୋକ ଅଧିକ ନାଇଁ କି? ଓ।
ଆଜ ସତ କହି ନା ମନୋଜନ, ଗୋଟେ ନାଇଁ କି ମାଟି ଲାଗି ମନ ଦେଖିବା ଭାଇ, ଏମିତି କ୍ରେନ୍ ସାହାଯ୍ୟରେ ମାଟି ଯାଇଥାଏ। ଦେଖୁଥିବେ, କ୍ରେନ୍ ଭିତରେ ମାଟି, ବକ୍ସାଇଟ୍ ମାଟିଟା ଅଛି, କଞ୍ଚାମାଲ ଫ୍ୟାକ୍ଟ୍ରିକି ଯିବ ଏଇଟା। ସେଠି ପ୍ୟୁରିଫିକେସନ୍ ହେବ ଆଉ ସେଠୁ ବକ୍ସାଇଟ୍ ବାହାର କରାଯାଏ। ସାର୍, ଆମ ପଛରେ ପଡ଼ିଛି କି ଟିକେ ଆମ ଗୋଷ୍ଠୀର ତ ଟିକେ ମନୋରଞ୍ଜନ। ମୋର ଆଉ ଦୁଇଟା ସାଙ୍ଗ ଅଛନ୍ତି ଗାଁରେ, ଏମିତି ଜାଗା ପଡ଼ିଛି ତାଙ୍କ ନାଁ କୁହ ନା। ଜଣେ ନୀରବ, ଆଉ ଜଣେ ଏତେ ଖୁଡ଼ଖୁଡ଼ି ହେଇছে। ଆମେ ତ ଭାଇ ପହଞ୍ଚିଗଲୁ ଏବେ ବକ୍ସାଇଟ୍ ମାଇନ୍ସ, ପଞ୍ଚମାଳିପୋଟ ବକ୍ସାଇଟ୍ ମାଇନ୍ସ, କାକିରିଗୁମା। ପୁରା ବହୁତ ସାରା ଲୋକ ଆସିଛନ୍ତି ଏଠିକି। ଓ ଯେଉଁଟା ହେଉଛି ଆଇସ୍କ୍ରିମ୍ ମିଳିଛି, ସମସ୍ତର ପେଟ ଶାନ୍ତି ଆଉ ମନ ବି ଶାନ୍ତି। ଡ୍ୟାନ୍ସ ଟିକେ କଥା କି। ଓ ଏଠି କଣ୍ଢେଇ, ଛୋଟ ପିଲା କଣ୍ଢେଇ ଆଉ ଝାଲମୁଢ଼ି ମିଳୁଛି ନାଇଁ? ଯାହା ହଉ, ପେଟ ପୂଜା ପାଇଁ ମିଳିଯାଉଛି। ଓ ଏଥର ଟିକେ ମାର୍କେଟିଂ ପଡ଼ିଛି ହେ, ଆରଥର ଏତେ ନଥିଲା। ଯାହା ହଉ, ଏଠି କ'ଣ ହେ? ଓ ଆଉନ। କେମିତି ଅଛ ଭାଇନା? ଛେନାପୋଡ଼ ଖାଇବେ କି? ଛେନାପୋଡ଼ ଖାଇବା। କେମିତି ଅଛ ଛେନାପୋଡ଼? 260।
ପ୍ଲେଟ୍ ପ୍ଲେଟ୍ ଦିଅ ନାଇଁ କି?
ଆମେ ଟିକେ ଧରି ଦେଇଥିବ, ନହେଲେ ସରିଯିବ। ଗଲାବେଳେ ଖାଇକି ଦିଅନି କି?
ଖାଇବା ନା କଣ? ନାଇଁ, ନେବା ପାଇଁ କୋଉଠି ଦୋକାନରୁ ବି କିଣିଦେବା।
ନେବା ନାଇଁ, ଖାଇବା ପାଇଁ ଆମେ ନେଲେ କାହା ପାଇଁ ନେବା? ଆମ ପାଇଁ ନେବା। ଧରିଦା ଟିକେ ରୁହ। ବହୁତ ଟେଷ୍ଟ ଅଛି। କିଲୋ 50 ଟଙ୍କା, କିଲୋ 50 ଟଙ୍କା, କିଲୋ 50 ଟଙ୍କା, କିଲୋ 50, କିଲୋ 50। ସମସ୍ତେ ଆଇବେ, 260 କହିବେ ହେଲା। ଟେଷ୍ଟ କିଲୋ 50 ଟଙ୍କା, ବହୁତ ଟେଷ୍ଟ ଅଛି।